ଆମେ ଆସିଥିଲୁ ବର୍ତ୍ତମାନ, ଆଜି ଆସିଥିଲୁ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକରେ ଥିବା ରାଇକଳା ଗ୍ରାମକୁ। ଏ ରାଇକଳା ଗ୍ରାମରେ ପାଖାପାଖି ଭୋଟର ସଂଖ୍ୟା ହେଉଛନ୍ତି 6.5। 6.5 ମାନେ କର୍ମ ପ୍ରାୟ ପାଖାପାଖି ବୟସ୍କ ଲୋକ କି ବୟସ୍କ ମହିଳାମାନଙ୍କୁ ଛାଡ଼ିଦେଲେ କି ମହିଳା ଜେନେରାଲ ମହିଳା କି ବୟସ୍କ ବୁଢ଼ାବୁଢ଼ୀଙ୍କୁ ଛାଡ଼ିଦେଲେ ପ୍ରାୟ କାମ କରିବା ବାଲା 350 400 ଲୋକ ଅଛନ୍ତି। କିନ୍ତୁ ଏଇ ପାଖାପାଖିରେ ଯେଉଁ ଚାରୋଟି ମାଇନ୍ସ ଅଛି, ଯେମିତି ହେଲା ଆମର ଗୀତାରାଣୀ ମାଇନ୍ସ ହେଲା, ଏସ୍ ଏନ୍ ମହାନ୍ତି ହେଲା, ଜିନ୍ଦଲ ହେଲା, PTA ହେଲା କି ଆମର ଏନି ମାଇନ୍ସ ହେଲା, ନ୍ୟାସନାଲ୍ ଏଣ୍ଟରପ୍ରାଇଜ୍, ଏଥିରେ ପାଖାପାଖି ଲୋକଙ୍କ କହିବା କଥା ପାଖାପାଖି 100ଟି ଲୋକ ପାଖାପାଖି କାମ କରୁଛନ୍ତି। କିନ୍ତୁ ବେକାର ହେଇ ବସିଛନ୍ତି କହିବାକୁ ଗଲେ 300 350, 350 ଲୋକ ବେକାର ହେଇକିରି ବସିଛନ୍ତି। ତ ଆମେ ଯେତେବେଳେ ଆସିଥିଲୁ ଏଠି ମାନେ ଅଭିଯୋଗ ଥିଲା ଯେ ତାଙ୍କର ସେ ଜିନ୍ଦଲ ଆଉ ଏନିରୁ ପ୍ରାୟ ତିନିଟା PTA ମାଇନ୍ସରୁ ପାଣି ଏହି ଯେଉଁ ନାଳ ଦେଇ ଆପଣ ଦେଖୁଛନ୍ତି, ଏଇ ନାଳଟି ବହୁତ ଗଭୀର ଥିଲା। ଅତୀତରେ ସେମାନେ ଏଇଥିରୁ ହିଁ ଚାଷ କରୁଥିଲେ। ଦେଖୁଥିବେ ସେଇ ଯେଉଁ ଜମି ଗୁଡ଼ାକ ଅଛି, ସେଇଟା ଅତୀତରେ ଦୁଇ ଫସଲ ଚାଷ ହେଉଥିଲା। କିନ୍ତୁ ବର୍ତ୍ତମାନ ଏମିତି ହେଲାଣି ଯେ ଏ ନାଳ ପୋତି ହେଲାଣି। ନାଳରୁ ମାଟି ଦେଖନ୍ତୁ, ନାଳରୁ ମାଟି ଯାଇକରି ସେ ତାଙ୍କ ଜମିରେ ପଥର ପଥର ହେଲାଣି। କିନ୍ତୁ ଆକୁ ସଫା କରିବା କି ନାଳକୁ ଆଉ ଟିକେ ପୋତିକିରି, ନାଳକୁ ଆଉ ଟିକେ ସଫା କରି ଖୋଳିକିରି ତାକୁ ରେଡ଼ି କରିବା, ଯେମିତି ପାଣି ଅନ୍ୟମାନଙ୍କର ଜମିକୁ ମାଡ଼ି ନଯାଉ, ଯେପରିକି ତାଙ୍କର ନିଜ ନିଜ ଚାଷ କି ନିଜ ନିଜ ରୋଜିରୋଟି ପାଇଁ ପ୍ରତିବନ୍ଧକ ନ ସାଜୁ, ସେଥିପାଇଁ ସେଟାକୁ କୌଣସି କମ୍ପାନୀ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଧ୍ୟାନ ଦେଉନାହାନ୍ତି। କେବଳ ନିଜ ନିଜ ରୋଜଗାର କରି ନିଜ ନିଜ ପକେଟ୍ ଗରମ କରିବାରେ ବ୍ୟସ୍ତ ରହୁଛନ୍ତି। ଏମିତିକି ଏଠିକାର ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ ଯେଉଁ ମାଇନ୍ସକୁ ଯେଉଁ ମାଲିକମାନେ ନେଇଛନ୍ତି, ଯଥା ଏନି ହେଲା କି PTA ହେଲା ତ ଜିନ୍ଦଲ ହେଲା, ଯଦି ଏମାନଙ୍କର କାର୍ଯ୍ୟକାଳ ସରିଯାଏ ଆଉ ତାପରେ ଯେତେବେଳେ ତାଙ୍କର କାର୍ଯ୍ୟକାଳ ସରିବ ସେମାନେ ପଳେଇବେ, ଅନ୍ୟ କୌଣସି କମ୍ପାନୀ ଆସିବ କି ଧର ମାଇନ୍ସ କୌଣସି କାରଣ ଧର ଭଲ ମେଟେରିଆଲ୍ ନ ବାହାରିଲା, ଲୁହା ପଥର ନ ବାହାରିଲା, ତ ସେଇ ସମୟରେ ମାଇନ୍ସ ତ ପଳେଇବ, କିନ୍ତୁ ଆଙ୍କ ଜମିଟା ସେଇ ହିସାବରେ ରହିଯିବ। ଆଙ୍କର ଯେଉଁ ପରବର୍ତ୍ତୀ ପିଢ଼ିରେ ଯେଉଁମାନେ ଆସିବେ, ନା ଏଠି ମାଇନ୍ସ ଥିବ, ନା ଏମାନେ କାମ କରିପାରିବେ, ନା ଏଠି ଚାଷ ଜମି ଥିବ, ସେମାନେ ସେଠି ଚାଷ କରିକି ତାଙ୍କର ପିଲା ଛୁଆଙ୍କୁ ପୋଷି ପାରିବେ। ଦେଖନ୍ତୁ, ଆସି ଜଣେ ଭାଇଙ୍କୁ ଆମର ପଚାରିବା ଏଠିକା ତାଙ୍କର ଅଭିଯୋଗ କ'ଣ ଅଛି। ଭାଇ, ଆପଣଙ୍କ ପରିଚୟଟା?
ଆଜ୍ଞା, ମୁଁ ଗୌତମ ନାୟକ।
ଆଜ୍ଞା, ଆପଣଙ୍କ ଘରଟା?
ରାୟଗଡ଼ା।
ଆପଣଙ୍କର ଏଠି ଜମିବାଡ଼ି କେତେ ଅଛି?
ଜମିବାଡ଼ି ଅଛି।
କେତେ କେତେ?
6 ଏକର।
6 ଏକର। ଆଉ ଆପଣଙ୍କର ପରିବାର ସଦସ୍ୟ ସଂଖ୍ୟା?
5।
5। ଆପଣଙ୍କର କ'ଣ କେମିତି ପରିବାର ପୋଷଣ କରନ୍ତି?
ଏ ଯେଉଁ ଚାଲିଛି ଖଣି ଖାଦାନ, ସେଥିରୁ କିଛି କିଛି କାମ କରୁଛନ୍ତି, ତା ଭିତରୁ କିଛି ପଇସା ମିଳେ, ସେଥିରୁ ଆମ କର୍ମ ନିଯୁକ୍ତ ଚାଲିଥାଏ।
ଆପଣ ଯେଉଁ ଚାଷ ବେଉସା, ଆପଣ ପୂର୍ବରୁ ଚାଷ କରୁଥିଲେ ଏଇ ଜମିରେ?
ହଁ, ପୂର୍ବରୁ କରିଛୁ ବି।
ଆପଣ ଯେଉଁ କହୁଛନ୍ତି ଆପଣ ଚାଷ ଆଗରୁ ଦୁଇ ଫସଲି କରୁଥିଲେ, ଆଉ ଟିକେ ଆଗରୁ କହୁଥିଲେ, ତ ଏବେ ଦୁଇ ଫସଲି ହେଇପାରୁନି, ଏବେ କାରଣ କ'ଣ?
ଏଇ ଖଣି ଖାଦାନ ଯେବେଠୁ ଏଠି ପାଦ ଦେଇଛି, ତା ଆଉ ଥିରୁ ସବୁ ଯେଉଁ ସବୁ ଆମ ପରିବେଶକୁ ଚାଲି ଆସୁଛି, ଦୂଷିତ କରୁଛି।
ମାନେ କହିବା କଥା ଆପଣଙ୍କ ନାଲି ମାଟି ଆପଣଙ୍କର ମାନେ ପୁରା ଚରି ଯାଇଛି, ଯୋଉଥିପାଇଁ ଆପଣ ଆଉ ଇଏ ନାହିଁ।
ନାହିଁ।
ଯଦି ଭବିଷ୍ୟତରେ ଆପଣଙ୍କ ମାଇନ୍ସ ଖଣି ଧର ଯେତେବେଳେ ମେଟେରିଆଲ ଯାହା ବାହାରିବା କଥା ବାହାରିଲାନି, ତ ଯେତେବେଳେ ଖଣି ବନ୍ଦ ହେଇଯିବ ଆପଣମାନେ କ'ଣ କରିବେ ବୋଲି ଆଶା ବାନ୍ଧିଛନ୍ତି?
ସେସବୁ ତ ଆମ ଗାଁ କୌଣସି ନିଷ୍ପତ୍ତି ବୈଠକରେ ନେଇପାରିନାହାନ୍ତି। ତେଣୁକରି ମୁଁ ଏ ପ୍ରତିକାର କ'ଣ ହେବ କ'ଣ ନ ହେବ ମୁଁ ତ ଜାଣିପାରୁନାହିଁ ତା ସନ୍ଦେଶରେ ବି।
ଦେଖ, ଭାଇ ଯାହା କହିଲେ, ସେ ବି ତାଙ୍କର ନିଜ ଭବିଷ୍ୟତ ଚିନ୍ତାଧାରା ବି ସେ ନିଜେ କରିପାରୁନାହାନ୍ତି। ବର୍ତ୍ତମାନ ଏବେ କେବଳ ତାଙ୍କ ଯେଉଁ 5 6 ଜଣ ତାଙ୍କର ପାଞ୍ଚଟି ଅଛନ୍ତି, 5 ଜଣିଆ ପରିବାର, ତାଙ୍କରି ରୋଜିରୋଟି ପାଇଁ ସେ ଆଲୋଚନା କରିଛନ୍ତି। ଆଉ ଜଣେ ଭାଇ ଅଛନ୍ତି ଏଠି, ପଚାରିବା ତାଙ୍କର କେତେ କ'ଣ ଅଛି ତାଙ୍କର ସମସ୍ୟା। ମଉସା, ଆପଣଙ୍କର ଏଠି କେତେ ପାଖାପାଖି ଜମି ଅଛି?
ଜମି ତ ସେମିତିକା ଆମର କହିବା ପାଇଁ ଗଲେ 8-10 ଏକର ଜମି ଜଣେ ହେବ।
ଆଜ୍ଞା, ଆପଣ ପରିବାର ସଂଖ୍ୟା ମଉସା?
ପରିବାର ସଂଖ୍ୟା ଆମର ସମସ୍ତଙ୍କର ଭାଇ ହିସାବରେ ସବୁବେଳେ ରହିଛୁ ବୋଲି ତାଙ୍କୁ ଇଏ କରାଯାଇନାହିଁ। ହେଲେ ଆମକୁ ଜଣକୁ ପଡ଼ିବ ଆମକୁ 5 ଏକର ଜମି।
ଆପଣଙ୍କ ନାଁଟା ମଉସା କ'ଣ?
ନରେନ୍ଦ୍ର ନାୟକ।
ଆଜ୍ଞା।
ହଁ, ଘର ହେଲା ରାୟଗଡ଼ା।
ଆଜ୍ଞା।
ତ ଏଣୁ ଆମକୁ ବି ଯାହା ହେଲାନି ଦେଖୁଛୁ ବର୍ତ୍ତମାନ ଆଉ ଏଇ ଜମିରେ ଚାଷ କରିବା ପାଇଁ ବି ଅସମ୍ଭବ, ସମ୍ଭବ ପାଉନି ଆଉ।
କ'ଣ ପାଇଁ ଅସମ୍ଭବ ମଉସା?
ମାନେ ଏଇ ଯେଉଁ ମାଟି ଯେଉଁ ପଙ୍କ ଯେଉଁ ବସିଗଲେ ଜମି ଭିତରେ, ଆଉ ସେଠି ଆଉ ମଣିଷ ଯାଇକରି କିଛି ଗୋଟେ ଚାଷ କରିହେବ ନା କରିପାରିବା, କିଛି କରିବାର ଭଳି ଦେଖାଯାଉନି।
ଯେଉଁ କଣ୍ଟା କଟା ହେଇଥିଲା ତ ଶୁଖିଗଲା।
ଆଉ ଯଦି ପରବର୍ତ୍ତୀ ସମୟରେ ଯଦି କୌଣସି ଖଣିରୁ ଯଦି ବନ୍ଦ ହେଇଗଲା, ଆପଣ କେମିତି ଆପଣଙ୍କ ରୋଜିରୋଟି ଚଲେଇବେ, କେମିତି ଆପଣ ପରିବାର ପ୍ରତିପୋଷଣ କରିବେ ବୋଲି ଆଶା ବାନ୍ଧିଛନ୍ତି?
ସେଇଟା ଆଉ କହିବା ପାଇଁ ତ କଷ୍ଟକର, କାହିଁକିନା ସେଇଟା ଆମେ କ'ଣ ହେବ କ'ଣ ନାହିଁ ଭବିଷ୍ୟତରେ ଆମେ କିଛି କହିପାରୁନୁ। ଯଦି ମାଟିଟା ଯଦି ସବୁବେଳେ ତା ଭିତରେ ପୋତି ରହିଲା, ପୋତି ହେଲା ମାନେ ସେଠି ଆଉ ଚାଷ ହେବାର ବି କୌଣସି ଗୋଟେ ଇଏ ନାହିଁ।
ଯେପରିକି ତାଙ୍କର ନିଜ ନିଜ ଚାଷ କି ନିଜ ନିଜ ରୋଜିରୋଟି ପାଇଁ ପ୍ରତିବନ୍ଧକ ନ ସାଜୁ, ସେଥିପାଇଁ ସେଟାକୁ କୌଣସି କମ୍ପାନୀ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଧ୍ୟାନ ଦେଉନାହାନ୍ତି। କେବଳ ନିଜ ନିଜ ରୋଜଗାର କରି ନିଜ ନିଜ ପକେଟ୍ ଗରମ କରିବାରେ ବ୍ୟସ୍ତ ରହୁଛନ୍ତି। ଏମିତିକି ଏଠିକାର ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ ଯେଉଁ ମାଇନ୍ସକୁ ଯେଉଁ ମାଲିକମାନେ ନେଇଛନ୍ତି, ଯଥା ଏନି ହେଲା କି ପିଟିଏ ହେଲା ତ ଜିନ୍ଦଲ ହେଲା, ଯଦି ଏମାନଙ୍କର କାର୍ଯ୍ୟକାଳ ସରିଯାଏ ଆଉ ତାପରେ ଯେତେବେଳେ ତାଙ୍କର କାର୍ଯ୍ୟକାଳ ସରିବ ସେମାନେ ପଳେଇବେ, ଅନ୍ୟ କୌଣସି କମ୍ପାନୀ ଆସିବ କି ଧର ମାଇନ୍ସ କୌଣସି କାରଣରୁ ଧର ଭଲ ମେଟେରିଆଲ ନ ବାହାରିଲା, ଲୁହା ପଥର ନ ବାହାରିଲା, ତ ସେଇ ସମୟରେ ମାଇନ୍ସ ତ ପଳେଇବ, କିନ୍ତୁ ଆଙ୍କ ଜମିଟା ସେଇ ହିସାବରେ ରହିଯିବ। ଆଙ୍କର ଯେଉଁ ପରବର୍ତ୍ତୀ ପିଢ଼ିରେ ଯେଉଁମାନେ ଆସିବେ, ନା ଏଠି ମାଇନ୍ସ ଥିବ ନା ଏମାନେ କାମ କରିପାରିବେ, ନା ଏଠି ଚାଷ ଜମି ଥିବ ସେମାନେ ସେଠି ଚାଷ କରିକି ତାଙ୍କର ପିଲା ଛୁଆଙ୍କୁ ପୋଷି ପାରିବେ। ଦେଖନ୍ତୁ, ଆସି ଜଣେ ଭାଇଙ୍କୁ ଆମର ପଚାରିବା ଏଠିକା ତାଙ୍କର ଅଭିଯୋଗ କ'ଣ ଅଛି। ମଉସା, ଆପଣଙ୍କ ନାଁଟା କ'ଣ?
ଜୟ ନାୟକ।
ଆଜ୍ଞା?
ଜୟ ନାୟକ।
ଜୟନା। ଆପଣଙ୍କ ଘରଟା?
ଆମ ଘର ରାୟଗଡ଼ା।
ଆପଣଙ୍କ ଘର ରାଉରକେଲା?
ରାୟଗଡ଼ା।
ହଁ, ମୁଁ ଦେଖୁଛି। ଏଇ ଯେଉଁ ଆପଣଙ୍କର ଏଠି ଜମି କୋଉଠି ଅଛି?
ଜମି ଆମର ଏଇ ପାଖରେ ତ ଆମର ଜମି ଲାଗେ।
କେତେ ଏକର ଜମି ଅଛି ଆପଣଙ୍କର?
ଆମ 2 ଏକର ଜମି ଅଛି।
ସେ ଜମିରେ ବର୍ତ୍ତମାନ ଚାଷ ହେଉଛି?
ଜମିରେ ଚାଷ ନାହିଁ, ମାଟି ଭର୍ତ୍ତି ହେଇଛି 2 ଫୁଟ ଆକାର ତାନା ପାଣି ଭର୍ତ୍ତି ହେଇଛି, ମାଟି ଭର୍ତ୍ତି ରହିଛି, ଆଉ ଚାଷ କେଉଁଠି ହେବ ସାର୍?
ଆପଣ ସେ ବିଷୟରେ ଆପଣ କମ୍ପାନୀ କର୍ତ୍ତୃପକ୍ଷ ଯିଏ ଅଛନ୍ତି, କମ୍ପାନୀର ଅଫିସରମାନଙ୍କୁ, କମ୍ପାନୀ ମାଲିକମାନଙ୍କୁ ଜଣେଇଛନ୍ତି ଆପଣ?
ହଁ, ଜଣା ହେଇଛି, ବହୁତ ବହୁତ କିଛି କୁହାହେଲା। କୁହାହେଲା ପରେ କମ୍ପାନୀ ମାନେ ସେମାନେ ଶୁଣୁନାହାନ୍ତି।
ଆପଣ କେବଳ ମୌଖିକ କହିଥିଲେ ନା ଲେଖିକିରି ବି ଦେଇଥିଲେ ସେ?
ଲେଖିକି ଦେଇଛନ୍ତି ସାର୍, ଲେଖିକି ଆମ ଗାଁ ତରଫରୁ ଆମେ।
ଦେଖନ୍ତୁ, ଯେମିତି କହୁଛନ୍ତି ଭାଇ ଆମର କହୁଛନ୍ତି ଯେ ଏଠି କମ୍ପାନୀ କର୍ତ୍ତୃପକ୍ଷକୁ ଲେଖିକି ଦେଲା ପରେ ବି ଏଠି ହେଉଛି ଫଳ ଶୂନ। ତ ମାନେ କେତେ ମନମୁଖୀ, କେତେ ମନମାନିରେ ଚାଲିଛନ୍ତି ଏ ଯେଉଁ ମାଇନ୍ସ କମ୍ପାନୀ, ଖଣି କମ୍ପାନୀ ଅଛନ୍ତି, କେତେ ମନମାନିରେ ଚାଲିଛନ୍ତି। ଆଉ ପିଟିଏରୁ ଏଇ ଯେଉଁ ମାଇନ୍ସରେ ଏଥିରୁ ଜିନ୍ଦଲ ବି ପାଣି ମାନେ ନାଲି ମାଟି ବୋହୁଛି। ଯେମିତି ଭାଇ କହୁଥିଲେ, କେତେବେଳେ କଳା ପାଣି ତ କେତେବେଳେ କ'ଣ ହେଉଛି।
ଧଳା ମାଟି, କଳା ମାଟି,
ଭାଇ, ଆପଣଙ୍କ ପରିଚୟଟା?
ମୋ ରାଇକଳା ସାର୍ ଘର।
ହୁଁ।
ମୋ ନାଁ ବେଣୁଧର ପାତ୍ର।
ହୁଁ।
ଆଜ୍ଞା ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇ ଯେଉଁ ଏତିକି ମାଟି ଅଛି, ଏଇ ଜମି ଗୁଡ଼ା ଏ ଭବିଷ୍ୟତରେ କିଛି ଏଇଗୁଡ଼ା ଚାଷ ହେବ ନା ଏବେ ହେଉଛି? ଏବେ ତ ମାଇନ୍ସ ଥାଇକି ୟାକୁ କେହି ଧ୍ୟାନ ଦେଉନାହାନ୍ତି।
ହୁଁ।
ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇ ମାଟି ଏପଟେ ଅଛି ଆଉ ଗାଁକୁ ପଶିଗଲାଣି ଆଜ୍ଞା ସାର୍ ମାଟି। ଏ ଲାଲି ପାଣି ଏହା ହେଉଛି ସାର୍ ପିଟିଏ ସବୁ ଆଉ ଏ ଜିନ୍ଦଲର
ହୁଁ।
ଏଗୁଡ଼ା ଦେଖିପାରୁଛନ୍ତି।
ଆପଣ ଟିକେ ଆଗରୁ କହୁଥିଲେ କ'ଣ କଳା ପାଣି କେତେବେଳେ ଆସୁଛି, କେତେବେଳେ ଧଳା।
କଳା ପାଣି ସାର୍ ଏଠି 3 ଟାଇମ୍ ଆସୁଛି।
ବର୍ତ୍ତମାନ ଏବେ କେବଳ ତାଙ୍କ ଯେଉଁ 5-6 ଜଣ ତାଙ୍କ ପାଞ୍ଚଟି ଅଛନ୍ତି, 5 ଜଣିଆ ପରିବାର, ତାଙ୍କରି ରୋଜିରୋଟି ପାଇଁ ସେ ଆଲୋଚନା କରିଛନ୍ତି। ଆଉ ଜଣେ ଭାଇ ଅଛନ୍ତି ଏଠି, ପଚାରିବା ତାଙ୍କର କେତେ କ'ଣ ଅଛି ତାଙ୍କର ସମସ୍ୟା। ମଉସା, ଆପଣଙ୍କର ଏଠି କେତେ ପାଖାପାଖି ଜମି ଅଛି?
ଲାଲି ମାଟି।
ଜମି ତ ସେମିତିକା ଆମର କହିବା ପାଇଁ ଗଲେ 8-10 ଏକର ଜମି ହେବ।
ଆଜ୍ଞା, ଆପଣ ପରିବାର ସଂଖ୍ୟା ମଉସା?
ପରିବାର ସଂଖ୍ୟା ଆମର ସମସ୍ତଙ୍କର ଭାଇ ହିସାବରେ ସବୁବେଳେ ରହିଛୁ ବୋଲି ତାଙ୍କୁ ଇଏ କରାଯାଇନାହିଁ। ହେଲେ ଆମକୁ ଜଣକୁ ପଡ଼ିବ ଆମକୁ 5 ଏକର ଜମି। ତ ନରେନ୍ଦ୍ର ନାୟକ।
ଆପଣଙ୍କ ନାଁଟା ମଉସା କ'ଣ କହିଲେ? ଆଜ୍ଞା।
ହଁ, ଘର ହେଲା ରାଇକଳା।
ଆଜ୍ଞା।
ତ ଏଣୁ ଆମକୁ ବି ଯାହା ହେଲାନି ଦେଖୁଛୁ ବର୍ତ୍ତମାନ ଆଉ ଏଇ ଜମିରେ ଚାଷ କରିବା ପାଇଁ ବି ଅସମ୍ଭବ, ସମ୍ଭବ ପାଉନି ଆଉ।
କ'ଣ ପାଇଁ ଅସମ୍ଭବ ମଉସା?
ମାନେ ଏଇ ଯେଉଁ ମାଟି ଯେଉଁ ପଙ୍କ ଯେଉଁ ପଶିଗଲା ଜମି ଭିତରେ, ଆଉ ସେଠି ଆଉ ମଣିଷ ଯାଇକରି କିଛି ଗୋଟେ ଚାଷ କରିହେବ ନା କରିପାରିବା, କିଛି କରିବାର ଭଳି ଦେଖାଯାଉନି।
ଯେଉଁ କଣ୍ଟା କଟା ହେଇଥିଲା ତ ଶୁଖିଗଲା।
ଆଉ ଯଦି ପରବର୍ତ୍ତୀ ସମୟରେ ଯଦି କୌଣସି ଖଣିରୁ ଯଦି ବନ୍ଦ ହେଇଗଲା, ଆପଣ କେମିତି ଆପଣଙ୍କ ରୋଜିରୋଟି ଚଲେଇବେ, କେମିତି ଆପଣ ପରିବାର ପ୍ରତିପୋଷଣ କରିବେ ବୋଲି ଆଶା ବାନ୍ଧିଛନ୍ତି?
ସେଇଟା ଆଉ କହିବା ପାଇଁ ତ କଷ୍ଟକର, କାହିଁକିନା ସେଇଟା ଆମେ କ'ଣ ହେବ କ'ଣ ନାହିଁ ଭବିଷ୍ୟତରେ ଆମେ କିଛି କହିପାରୁନୁ। ଯଦି ମାଟିଟା ଯଦି ସବୁବେଳେ ତା ଭିତରେ ପୋତି ରହିଲା, ପୋତି ହେଲା ମାନେ ସେଠି ଆଉ ଚାଷ ହେବାର ବି କୌଣସି ଗୋଟେ ଇଏ ନାହିଁ।
ଆପଣ ଏଇ ଯେଉଁ ମାଟି ଯେଉଁ ଆପଣଙ୍କର ଯେଉଁ ଚରି ଯାଉଛି ଜମି ଉପରେ ଆପଣ ଅଭିଯୋଗ କରୁଛନ୍ତି, ତା ବିଷୟରେ ଆପଣ କମ୍ପାନୀ କର୍ତ୍ତୃପକ୍ଷ ହଉ କିମ୍ବା
ସମସ୍ତଙ୍କୁ ଜଣାଇ ଦିଆଯାଇଛି ଲିଖିତ ଆକାରରେ ବି।
କୌଣସି ସରକାରୀ ପ୍ରତିନିଧିକୁ ଆପଣ କହିଛନ୍ତି କି?
ନାଇଁ।
ସରପଞ୍ଚ।
ହଁ, ସରପଞ୍ଚକୁ କୁହାଯାଇଛି।
ଆପଣ ସରପଞ୍ଚ ଏଠି କିଏ ଅଛନ୍ତି ଆଜ୍ଞା?
ନନ୍ଦ।
ନା, ନନ୍ଦ ନୁହେଁ, ନନ୍ଦ ନାହିଁ।
ସରପଞ୍ଚ ଲିଖିତ ଦେଇଛନ୍ତି?
କି ନାମ କି?
ଆସାମତି।
ଆଶାମତୀ।
ସେ ସରପଞ୍ଚ ଆପଣ ଲିଖିତ ଆକାରରେ ଦେଇଛନ୍ତି?
ସେଟା ତ ଆଜ୍ଞା ମୁଁ ଏଥିରେ ଖିଆଲ।
ଯାହାହେଲେ ବି ଆପଣ କମ୍ପାନୀ କର୍ତ୍ତୃପକ୍ଷ ଲିଖିତ ଆକାରରେ ରହିଛନ୍ତି?
ହଁ, ସମସ୍ତଙ୍କୁ।
କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଏ ବିଷୟରେ ଆପଣଙ୍କୁ କିଛି ଧ୍ୟାନ ଦେଉଛନ୍ତି?
ସେ ତ କହୁଛନ୍ତି ହଁ କରିବା କରିବା କହୁଛନ୍ତି, ଆଉ ଏମିତି ଚାଲିଛି, ଆଉ ବର୍ଷ ବର୍ଷ ଧରି ହେଇଗଲାଣି।
ଦେଖନ୍ତୁ, ଯାହା କହୁଛନ୍ତି ମଉସା ଆଉ ଭାଇମାନେ ଯାହା ବି କହିଲେ, ଏମାନେ ତାଙ୍କର ପାଖରେ ମାଇନ୍ସଟା ଅଛି ବୋଲି କେମିତି କ'ଣ ଏବେ ବର୍ତ୍ତମାନ କାହାର ପୁଅଟି ଗୋଟେ କାମ କରୁଛି କି ପରିବାରର କାହାକୁ ମାନେ ଜଣେ ଦୁଇ ଜଣ କିଏ କାମ କରୁଛନ୍ତି, ଏମିତି ହେଇ ଚାଲିଛନ୍ତି। କିନ୍ତୁ ଜମିବାଡ଼ି ତାଙ୍କର ଯେଉଁଟା ବେଉସା ଥିଲା, ଚାଷ ବେଉସା, ସେଇଟା ତାଙ୍କର ଉଜୁଡ଼ି ଗଲାଣି। ଯାହା ଯଦି କେବେ କେବେ ଯଦି ଭବିଷ୍ୟତରେ ଯଦି ଭଲ ଖଣିଜ ପଦାର୍ଥ ମାଇନ୍ସରୁ ନ ବାହାରେ, ବନ୍ଦ ହେଇଯାଏ, ତାହେଲେ ଏମାନେ ଭୋକ ଉପାସରେ ମରିବା, ମାନେ ଭୋକ ଉପାସରେ ଜୀବନଯାପନ ଛାଡ଼ିବା ଛଡ଼ା ଆଉ ବାଟ କିଛି ନାହିଁ। ସୁନ୍ଦରଗଡ଼ ବଣେଇରୁ ରାଇକଳା ଗ୍ରାମରୁ ସୁଶାନ୍ତ କୁମାର ଧଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।